ଆମ ଓଡିଆ ଘରେ ମଉଳା ଶ୍ରାଦ୍ଧ ବା ପିତୃପକ୍ଷ ଶ୍ରାଦ୍ଧର ମହତ୍ତ୍ୱ କାହାକୁ ବା ଅଛପା ଥିବ। କୁହାଯାଏ, ଏହି ସମୟରେ ପିତୃପକ୍ଷକୁ ଶ୍ରାଦ୍ଧ ପ୍ରଦାନ କଲେ ଆମ ସନ୍ତାନ ସନ୍ତତିମାନଙ୍କ ଉପରେ ସେମାନଙ୍କ ଆଶୀର୍ବାଦ ସବୁବେଳେ ଥାଏ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଅନୁ, ମୁଁ ଜଣେ ଗୃହିଣୀ। ଆପଣମାନେ ଦେଖୁଛନ୍ତି ଏଇ ଗୃହିଣୀର ମିନି ବ୍ଲଗ୍କୁ। ଆଉ ଆମ ଓଡ଼ିଆ ଘରେ ଶ୍ରାଦ୍ଧ ଦିନରେ ଘର ଧୁଆ ପୋଛାରୁ ଆରମ୍ଭ କରି ପାପୋଛା, ଝାଡ଼ୁ ସବୁକିଛି ଧୁଆଧୁଇ ହେଇଯାଏ। ସେଥିପାଇଁ ସକାଳର କାମ ସବୁକୁ ଜଲ୍ଦି ଉଠିକି ସାରିଦେଲା ପରେ ଶାଢ଼ୀଟିଏ ପିନ୍ଧିକି ବୋହୂ ରୂପରେ ଚାଲି ଆସିଲି। ନର୍ମାଲ ଦିନମାନଙ୍କରେ ନହେଲେ ବି ଏଇ ଶ୍ରାଦ୍ଧ ଦିନ ବା ପୂଜାପର୍ବାଣୀ ଦିନରେ ମୋତେ ଶାଢ଼ୀ ପିନ୍ଧିବାକୁ ଭାରି ଭଲ ଲାଗେ, କାହିଁକି ନା ଶାଢ଼ୀ ପିନ୍ଧିଲେ ମୁଁ ପୁରା ଓଡ଼ିଆଣୀ ଦେଖାଯାଏ। ପ୍ରଥମେ ଠାକୁର ଘରେ ଧୂପ ଦୀପ ଆଳତି କରିକି ଠାକୁର ପୂଜାଟିକୁ ସାରିଦେବି ଭାବିଲି। ତାପରେ ମୋ କର୍ମଭୂମିରେ, କର୍ମସ୍ଥଳରେ ଲାଗିପଡ଼ିବି। ଶ୍ରାଦ୍ଧ ଦିନର ତ ବହୁତ ସାରା ନୀତି ନିୟମ ଥାଏ, ହେଲେ ଆମେ ବାହାରେ ରହିକି ଯେତିକି ମାନିପାରିବୁ ମାନୁ। କୁହାଯାଏ, ଶ୍ରାଦ୍ଧ ହେଉଛି ଯାହା ଆମେ ଶ୍ରଦ୍ଧାରେ ଦିଅନ୍ତି। ମନରେ ଯଦି ଶ୍ରଦ୍ଧା ରଖିଛନ୍ତି, କେବଳ ଖେଚୁଡ଼ି ଟିକେ, ଡାଲମା ଟିକେ ବି ଦେଇଦେଲେ ପିତୃପକ୍ଷ ନିହାତି ତାକୁ ଗ୍ରହଣ କରିବେ। ଏଇସବୁ ଦିନ ପାଇଁ ମୁଁ ସବୁବେଳେ ଅଲଗା ବାସନ ରଖିଥାଏ, ଯେମିତିକି ଭଗବାନଙ୍କ ପାଇଁ ପ୍ରସାଦ ବନେଇବା ହେଉ କିମ୍ବା ଶ୍ରାଦ୍ଧ ଦିନର ରୋଷେଇ ବାସ ହେଉ। ଏସବୁ ବାସନକୁ ମୁଁ ଉପରେ ରଖିଥାଏ ରୋଷେଇ ଘରେ। ତ ତାକୁ କାଢ଼ିକି ଧୁଆଧୁଇ କରିକି ଏଇଠି ଚୁଲି ମୁଣ୍ଡରେ ନମସ୍କାରଟେ ମାରିକି ଆରମ୍ଭ କରିଦେଲି ମୋର କର୍ମ। ଶ୍ରାଦ୍ଧ ଦିନରେ ତ ଏତେ ସାରା ଆଇଟମ୍ ବନାଯାଏ ଆମ ଓଡ଼ିଆ ଘରେ ଅଗଣିତ, ହେଲେ ଆମେ 2 ଜଣ ମଣିଷ ଏତେ ସବୁ ଖାଇପାରିବୁନି, ଆଉ ଛୁଆଟିକୁ ଧରିକି ସବୁ ବନେଇବା ବି ମୋ ପାଖରେ ସମ୍ଭବ ହୁଏନି। ଆଉ ସବୁବେଳେ ସବୁ ଘରର ଶ୍ରାଦ୍ଧ ଦିନରେ କିଛି ଅଲଗା ଅଲଗା ନୀତି ନିୟମ ବି ଥାଏ, ଯେଉଁଟାକି ପିଢ଼ି ପରେ ପିଢ଼ି ଯାଇଥାଏ। ଆମ ଘର ନୀତି ନିୟମ ଅନୁସାରେ କଞ୍ଚା କଦଳୀ, ସାରୁ, ବୋଇତାଳୁ, ଝଟା, ମାଟି ଆଳୁ ଏଇସବୁ ପଡ଼ିକି ହିଁ ଶ୍ରାଦ୍ଧର ତରକାରୀ ହେଉ କିମ୍ବା ଡାଲମା ହେଉ ବନେ। ବାକି ପନିପରିବା ଯେମିତିକି ଟମାଟୋ, ଆଳୁ ଏସବୁକୁ ଆଭଏଡ଼ କରାଯାଏ। ପନିପରିବାକୁ କଟାକଟି କରି ଧୁଆଧୁଇ କରି ମୁଗ ଡାଲିର ଡାଲମାଟିଏ ବନେଇବି ଭାବିଲି। ଡାଲମା, ଖେଚୁଡ଼ି, କ୍ଷୀରି, ମୋତେ ଲାଗେ କି ଶ୍ରାଦ୍ଧରେ ଏଇ ଜିନିଷଟା ହିଁ ବହୁତ ହି ଶାନ୍ତିପୂର୍ଣ୍ଣ ଲାଗେ ଖାଇବା ପାଇଁ। ଯେମିତିକି କହିଲି, ଶ୍ରାଦ୍ଧରେ ତ ଅନଗିନତ ରେସିପି ଥାଏ ଆମର ବନେଇବା ପାଇଁ, ହେଲେ ଶ୍ରଦ୍ଧାରେ ଆପଣ ଯଦି କିଛି ବି ଦେଉଛନ୍ତି, ସେମାନେ ନିହାତି ଗ୍ରହଣ କରିବେ। ମୁଗ ଡାଲିକୁ ଭାଜି ପନିପରିବା ଧୁଆଧୁଇ କରିକି ତାକୁ ପ୍ରେସର କୁକର୍ରେ ବସେଇଦେଲି। ସାଇଡ଼୍ରେ ଖେଚୁଡ଼ି ଆଉ କ୍ଷୀରି ମଧ୍ୟ ବସେଇଦେଲି। ଆଉ ମା ଆସିବା ଖୁସିରେ ଦେଖନ୍ତୁ, ପାଗ ବି ପୁରା ଖୁସିରେ ନାଚି ଉଠୁଛି। କେତେବେଳେ ବର୍ଷା ହେଉଛି ତ କେତେବେଳେ ଖରା ହେଉଛି। ରୋଷେଇବାସ ତ ଅଲମୋଷ୍ଟ ସରିଯାଇଥିଲା। ଅପେକ୍ଷା କରିଥିଲି ଦେଢ଼ଶୁରଙ୍କ ଫୋନ୍ କଲ୍କୁ। ଯେହେତୁ ସେ ଘରର ବଡ଼, ଶ୍ରାଦ୍ଧ ସବୁ କାମ ସିଏ ହିଁ କରନ୍ତି। ବାସ୍, ଆମେ ବାହାରେ ରହିକି ଯେତିକି ନିୟମ ମାନିପାରିବୁ ତାକୁ ମାନିକି ରହୁ। ଫୋନ୍ କଲ୍ ଆସିଯାଇଥିଲା, ତ ସେଥିପାଇଁ ଖଲିପତ୍ରରେ ଏଇଠି ଖେଚୁଡ଼ି, ଡାଲମା, କ୍ଷୀରିକୁ ବାଢ଼ିଦେଲି। ଆଉ ପତିଦେବ ଏଇଠି ବାଲକୋନିରେ ପିତୃପକ୍ଷ ନାଁରେ ପାଣି ଛଡ଼େଇ ଦେଲେ। ଆମ ଘରର ନୀତି ନିୟମ ଅନୁସାରେ ଆମେ ଯେତିକି ପାରିବୁ ବାହାରେ ରହିକି ନୀତି ନିୟମ ମାନିକି ପାଳନ କଲୁ ଏଇ ଦିନଟିକୁ। ଆପଣମାନେ ମଉଳା ଶ୍ରାଦ୍ଧରେ କ'ଣ ସବୁ ନିୟମ ମାନନ୍ତି, କେମିତି କ'ଣ ପାଳନ୍ତି, ମୋତେ ଜଣେଇବେ କମେଣ୍ଟ ସେକ୍ସନରେ। ରହିଲି, ଜୟ ଜଗନ୍ନାଥ।